ହଁ, ଗତ 3-4 ମାସ ହେଲା ଆମର ପ୍ଲାଣ୍ଟ ସାଇଟ୍ ଥାନା ଆଖପାଖ ଅଞ୍ଚଳରେ, ଉଦିତ ନଗର ଥାନା ଏରିଆରେ ମୋଟରସାଇକେଲ ଚୋରି ହେବାର ଅଭିଯୋଗ ଆମର ହସ୍ତଗତ ହେଇଥିଲା। ଏ ସଂକ୍ରାନ୍ତରେ ଆମର ଆଇସି ପ୍ଲାଣ୍ଟ ସାଇଟ୍ଙ୍କ ନେତୃତ୍ୱରେ ଆମେ ଗୋଟେ ସ୍କ୍ୱାଡ଼ ଗଠନ କରିଥିଲୁ ଡିଟେକ୍ସନ୍ ପାଇଁ। ଆଉ ଶ୍ରୀମାନ ଏସ୍ପି ମହୋଦୟ ରାଉରକେଲାଙ୍କ ନିର୍ଦ୍ଦେଶ କ୍ରମେ ଏ ସ୍କ୍ୱାଡ଼ ସହରର ବିଭିନ୍ନ କୋଣ ଅନୁକୋଣରେ ଲାଗିଥିବା ଆମର ସିସି କ୍ୟାମେରାକୁ ଭେରିଫାଏ କରିଥିଲେ। ଆଉ ପ୍ରତ୍ୟେକ ଘଟଣାସ୍ଥଳରେ ଯେଉଁ ଫୁଟେଜ୍ ପାଇପାରିଥିଲୁ ଆମେ, ସେ ଫୁଟେଜ୍ ଆଧାରରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ଲୋକ ହେଲମେଟ୍ ପିନ୍ଧି ପ୍ରତ୍ୟେକ ଘଟଣାସ୍ଥଳରେ ରହିଛି। ତ ତା ଉପରେ ସନ୍ଦେହ ଆମର ବହୁତ ଘନୀଭୂତ ହେଇଥିଲା। ଆଉ ତାକୁ ନେପ୍ କରି ଏପ୍ରିହେଣ୍ଡ କରି ଯେତେବେଳେ ଇଣ୍ଟରୋଗେସନ୍ କରାଗଲା, ସେ ଚୋରି କରିଥିବାର ସ୍ୱୀକାର କଲା। ଆଉ ଆମକୁ ସେ 9ଟା ମୋଟରସାଇକେଲ ବର୍ତ୍ତମାନ ରିକଭରି ଦେଇଛି। ଆଉ ତଦନ୍ତ ଆଗକୁ ଜାରି ରହିଛି। ଆମେ ଆଶା କରୁଛୁ ଆଉ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ଏ କେସ୍ରେ, ଆଉ କିଛି ମୋଟରସାଇକେଲ, ଚୋରି ମୋଟରସାଇକେଲ ଆମେ ସିଜ୍ କରିପାରିବୁ।
ସାର୍, ଏଇଟା କେବେଠୁ ସେ ଏଇ କାମରେ ସଂଶ୍ଳିଷ୍ଟ ଥିଲା ଆଉ କେତେଟା ବାଇକ୍ ଚୋରି ହେଇଛି?
ଏ ଲୋକ ବର୍ତ୍ତମାନ ଆମକୁ ପ୍ଲାଣ୍ଟ ସାଇଟ୍ ଥାନାର 7ଟି କେସ୍ର ବାଇକ୍ ଚୋରି ରିକଭର ଦେଇଛି। ଆଉ ଉଦିତ ନଗର ଥାନାର ଗୋଟେ ଦେଇଛି। ଆଉ 2ଟା ବାଇକ୍ ଆମ ପାଖରେ ତା ପାଖରେ ମିଳିଛି, ଯେଉଁଟା ଅଲଗା କେଉଁ ଥାନାରେ ହେଇଥିବ, ଚୋରି ହେଇଥିବ ବୋଲି ସେ ସ୍ୱୀକାର କରୁଛି। ଆମେ ସେଇଟା ଭେରିଫାଏ କରୁଛୁ ଆଉ ଶୀଘ୍ର ଏଇ ଦିଗରେ ଆମେ ସ୍ପଷ୍ଟ ମତ ବ୍ୟକ୍ତ କରିପାରିବୁ।
ଆଗରୁ ଆମେ କିଛି ସାର୍ କେସ୍ ଥିଲା କୋଉ ଥାନାରେ?
ଅଲଗା ଜିଲ୍ଲାର ଅଲଗା ଥାନା, ଜିଲ୍ଲା ବାହାରେ ସମସ୍ତଙ୍କୁ ଆମେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆମେ ଚେଷ୍ଟା କରୁଛୁ ଯେ ତାର ଇନଭଲଭମେଣ୍ଟ ଆଉ କେଉଁଥିରେ ଅଛି ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ଶୀଘ୍ର ଏଇଟା ଏଇ ଦିଗରେ ଆମେ ପଦକ୍ଷେପ ନେବୁ।
ସେ ଏକା ସାର୍ କରୁଥିଲା କି ଆଉ ଲୋକ ତା ସାଙ୍ଗେ କିଛି?
ବର୍ତ୍ତମାନ ସୁଦ୍ଧା ଆମେ ସିଏ ଏକା ନେଇ ଗୋଟେ ଜାଗାରେ ଜମା କରି ରଖିଥିବା, ଡିସ୍ପୋଜାଲ୍ କରିନଥିବାର ଆମେ ଖବର ପାଇଥିଲୁ। ଆଉ ତାଠୁ ସେ ରିକଭରି ମିଳିଥିଲା, ସେ ରିକଭର ବି ଦେଇଥିଲା। ଅଲଗା ଅନ୍ୟମାନେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେଇଟା ତଦନ୍ତ ସାପେକ୍ଷ। ଆଉ ଏବେ ତଦନ୍ତ ଆଗକୁ ଚାଲି ରହିଛି। ଆମେ ଆଶା କରୁଛୁ ଯେ ଅନ୍ୟମାନଙ୍କର ଇନଭଲଭମେଣ୍ଟ ଯଦି କିଛି ଥିବ, ଆମେ ଶୀଘ୍ର ଏକ୍ସପୋଜ କରିପାରିବୁ। ଆଉ ଏସବୁର ଆଉ କିଛି ଉଦ୍ଦେଶ୍ୟ ଥିଲା, ଆଉ କେଉଁମାନେ ଅଦର ଇନଭଲ୍ଭ।
ଆଧାର କରି ପୋଲିସ ତାଙ୍କ ନେଟୱାର୍କ ରଖିଥିଲା ଯୋଉ।
ଆମେ ଆମର ବର୍ତ୍ତମାନ ସହରରେ ଆମ ଜିଲ୍ଲା ପୋଲିସ ତରଫରୁ ଇ ବି
लो बाकी।
ହୁଁ।
हाँ।
ସେଇପଟେ ପଛଆଡ଼କୁ ନେଇଯାଅ।
बीच में लिए।
କମ୍ ଦରମା, ସେ ତା କହିବା କଥା, ଯାହାଫଳରେ ସେ ବାଇକ୍କୁ ଚୋରି କରି ନେଇଯାଏ ଏବଂ ବୁଲାବୁଲି କରିକି ଆଣି ବିକ୍ରି କାମ।